ମହିଳା ସଭାପତି କି କହିବ I love you, love you.
ହୁଁ, ସେ କହି କହିକିରି ସେମିତି ପାଗଳା ହେଇଗଲେ ବି କିଛି ଫରକ ପଡିବନି।
କାହିଁ, ଆମେ ତ ସବୁ ଲୋକ ଥେବେ, କହିବୁ।
କଣ କହିବ?
ମହିଳା ସଭାପତି, I love you.
କହିସାର ଆଗ, ତାପରେ କଣଟା ହବ ତମେ ଜାଣିବନି।
କିଛି ନାହିଁ, ତମେ ଦେଇ ଦେଇ ପାଟକୁରା ଥାନାରେ ଏଫଆଇଆର ଟା ଦବ। ଯାଇ ଯାଇ ସେଇ ଜାଗା ଯିବ, ଆଉ କୋଉ ଯାଇ ଯିବ?
ଥାନାଟା ତ ତମର ଆଉ ନା କଣ?
ହଁ।
ହଉ।
ଯାଇ ଯାଇ ତମେ ସେଇ ଜାଗା ଯିବ।
ବବୁଲୁ ଭାଇଙ୍କ ଆଗରେ ସବୁ କଥା କୁହାହବ। ମୁଁ କହିବି ମତେ ଭାଇ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
ବାସ୍, ଏତିକି ମୁଁ ତୋ ପାଟିରୁ ଟିକେ ଶୁଣିବାକୁ ଚାହୁଁଛି।
ହଉ।
ଏହା କହିଲେ
ଭାଇ କେତେବେଳେ କହିଛନ୍ତି ତମକୁ ଏଇସବୁ କଥା ମତେ କହିବାକୁ? ସେଇଠି କହିବନି କି? ରୁହ, ବ୍ୟସ୍ତ କାହିଁକି?
ତୁ ଏତିକି ଖାଲି ଟିକେ ଭାଇକି କହିଦେଲେ ଭାଇ ମୁଁ ଶାନ୍ତି।
ଆପଣ ଏଇଟା ମନକୁ କହୁଛନ୍ତି।
କହିନାହାନ୍ତି। ମୁଁ ମନକୁ ଭାଇ ନା ମିଛରେ କହିବି? ହଉ ଲୋ ମା, ଆଉ 4 ଦିନ।
4 ଦିନ କଣ ହବ?
I love you.
4 ଦିନରେ?
4 ଦିନରେ I love you ସମସ୍ତଙ୍କ ଆଗରେ। I love you Raj. କେମିତି ଭାଇ ମତେ କହିଲା ତୁ ଏ କଥା କହ ବୋଲି?
ଭାଇଙ୍କ ନାଁରେ ପାରି ହଉଛ, ଭାଇ କହିଦେଲେ।
ମୁଁ ଏତେ ବଡ କଥା କହିପାରିବି? ଭାଇ କହିନି, ମୁଁ ମନକୁ କହୁଛି।
ହୁଁ, ଭାଇ କାହିଁ କହିଲେ? କଣ ଗୋଟେ କଥା ପଡିଥିବ, ଭାଇ କଣ କହିଥିବେ। ଭାଇ ସେମିତି ମନକୁ କହିଦେଲେ?
ଭାଇ ଜାଣିଲା ତା ଯୋଡିଟା ଭଲ।
ହୁଁ, କାଇଁ ମୁଁ ତ ଆପଣଙ୍କ ସାଙ୍ଗରେ କୋଉ ଦିନ କୋଉଠି କିଛି ତ ଯାଇନି, କିଛି ନାହିଁ।
ସିଏ ମୋର ଅଥରିଟି ଟା, ମୁଁ ତା ଆଗରେ କହୁଥିଲି ଏଇ କଥା।
ହୁଁ, ଆଉ ମନକୁ କହିଦେଲେ ଭାଇ? କହିଲେ ଯା ରାଜଲକ୍ଷ୍ମୀ ଏଇ କଥା କହିବୁ।
ଅଥରିଟି। ହଁ, କହିଲେ ଶଶିଆ ମହିଳା ସଭାପତି କି କହିବ I love you.
କହିଥିଲେ?
ହୁଁ।
ହଁ।
ମୁଁ କହିଲି ଭାଇ, ମୁଁ କହିଲି କଣ ପାଇଁ ନା ମତେ ରିଟର୍ନ କଥା କହ ନା, ମୁଁ ଯାହା କହୁଛି ସେଇଆ କର।
କହିଥିବେ।
ମୁଁ କହିଲି ହଉ ଭାଇ।
ଏଇଆ କହିଛନ୍ତି?
ଆଉ ସେ ଯଦି କହିବ ତୁ ଗଡିଆକୁ ଡେଇଁ ପଡ, ମୁଁ ଡେଇଁ ପଡିବି ନା।
ହଉ।
ଆଉ ସେ ଏଇ କଥାଟା କହିଲା, ମତେ କହିବାକୁ କଣ କଷ୍ଟ ହେଲା?
ଆଚ୍ଛା, ଆଉ ଗୋଟେ କଥା କଣ କହିଛନ୍ତି କହିବାକୁ?
ସେଇଟା କହିବି।
କହୁନା ଟିକେ, ମୁଁ ଟିକେ ଶୁଣେ।
ଏ କଥା ଏ କଥାଟା ତୋର ବିଶ୍ଵାସ ହେଲେ ତ ମୁଁ ପୁଣି ସେ କଥା କହିବି।
ନାଇଁ ନାଇଁ, ମୋର ଏ କଥା ବିଶ୍ଵାସ ବି ହଉନି।
ଆଉ ହଉନି ଯଦି ସେ କଥା କାହିଁ କହିବି?
ଗୋଟେ ମନକୁ ପାଇଲା ଭଳିଆ କଥା କହିଲେ କି ବିଶ୍ଵାସ କରିବ ନା ଆଉ ଅସମ୍ଭବ କଥାଟା କହିବ।
ମନକୁ କଣ ଭାଇ ଏ କଥାଟା କହିଲା, ଏଟା ମନକୁ ପାଇବା କଥା ନୁହଁ ଯେ ତୋତେ ତୋର ବି ମନକୁ ପାଉନି।
ନାଇଁ ନାଇଁ, ଏଇଟା ମୋ ମନକୁ ପାଉନି।
ନା, ପାଉନଥିବ।
ପର ସ୍ତ୍ରୀ କି କାହିଁକି ଭାଇ କହିବ ଯାହା କହିବ I love you ବୋଲି?
ପର ସ୍ତ୍ରୀ କି କଣ ଏତେ ଟିକେ ଘିନି ଆଇଲା ନା ତତେ ଟିକେ ରଖିଦେଲା?
ଆଉ ଭାଇ କାହିଁ କହିବ I love you କହ ବୋଲି?
I love you ତ ବୁଝିପାରିଲୁନି, ମାନେ ମୁଁ ତତେ ଭଲ ପାଏ।
ଆଉ ମୁଁ କଣ ବୁଝିପାରିଲିନି ଓଡିଆରେ ସେଇଟା, ମୁଁ ତମକୁ ଭଲ ପାଏ, ମୁଁ ତମକୁ କାହିଁ ଭଲ ପାଇବି?
ସେଟା ସେ I love you ଟା ବିଭିନ୍ନ ଷ୍ଟେଜ ସବୁ ଥାଏ। 16-17 ବର୍ଷ ବେଳେ ଗୋଟେ ଟୋକା ଯଦି କହିବ ତାକୁ ବାହା ହବ କି କଣ, ପ୍ରପୋଜ କଲା କି କଣ କଲା। 40 ତତେ, 56 ମତେ, ମୁଁ I love you କହୁଛି, କଣ ତତେ ବାହା ହେବି?
ନାଇଁ ତ।
ଆଉ
ଆଉ କହୁଛ କାହିଁକି?
ମତେ ଭାଇ କହିଲା କହିବ, ମୁଁ କହିଲି।
ଭାଇ କହିଲେ ବୋଲି କହିଦେଲ।
ହୁଁ, ମୁଁ ତ ପଚାରିବି ପଛରେ ଗଲେ।
ଭାଇ ହଁ, ମତେ କାହିଁ କହିଲ କହିବାକୁ ସେଇଟା?
ହଁ,
ଯେତେବେଳେ ଭାଇ ଯେତେବେଳେ କହିଲେ କହିବାକୁ, କାହିଁ ପଚାରିଲନି କି ଭାଇ ମୁଁ କାହିଁ ଏ କଥାଟା କହିବି?
ନାଇଁ ନାଇଁ, ମୁଁ ପଚାରିବି କଣ? ତୁ ମତେ କିଛି କହିନଥିଲୁ, ମୁଁ କେମିତି କହିବି?
କଣ ମୁଁ କହିବି?
ଆରେ
ମୁଁ କଣ ଜାଣିଛି ଆପଣ ମତେ ଏଇ କଥା କହିବେ ବୋଲି କହିଛନ୍ତି?
ଆରେ ମୁଁ କଣ ଜାଣିଛି ତୁ ମତେ କହୁଛୁ ଯେ ମୁଁ ତମକୁ ଭଲ ପାଉନି ବୋଲି? ମୁଁ ଜାଣିଲି ନା ଆଉ। ମୁଁ ପୁଣି ଭାଇ କହିବି, ଭାଇ ତମେ ଯୋଉ କଥା କହିଥିଲ ମୁଁ କହିଲି, ସିଏ କାହିଁ ଗ୍ରହଣ କଲାନି।
ହଁ।
ତାପରେ ଭାଇ ତୋର ଆଉ କଣ କହିବ ମତେ?
ହୁଁ, ରହିଲି ଭାଇ।
ହଁ।